ହାତୀ ଶିକାର ଅଭିଯୋଗରେ ଶିକାରୀ ଗିରଫ। ବଡ଼ମ୍ବା ଥାନା ଖଇରପଙ୍ଗା ଗାଁର ମାଟିଆ ସାହୁଙ୍କୁ ପୋଲିସ ସହାୟତାରେ ବନ ବିଭାଗ ଅଧିକାରୀମାନେ ଗିରଫ କରିଛନ୍ତି। ଏଥିସହିତ ମାଟିଆର ଘରେ ଚଢ଼ଉ ବେଳେ ସେଠାରୁ ଏକ ଚୋରା ଦେଶୀ ବନ୍ଧୁକ ଜବତ କରାଯାଇଛି। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଦେବଭୂମି ସଂରକ୍ଷିତ ଜଙ୍ଗଲରେ ଗତମାସରେ ଏକ ଦନ୍ତା ହାତୀକୁ ଗୁଳି କରି ହତ୍ୟା କରାଯାଇଥିଲା। ହେଲେ କୌଣସି କାରଣରୁ ହାତୀର ଦାନ୍ତକୁ ନେଇପାରିନଥିଲେ ଦୁର୍ବୃତ୍ତ। ଘଟଣା ପରେ ବନ ବିଭାଗ ପକ୍ଷରୁ ଏହାର ତଦନ୍ତ ଆରମ୍ଭ ହୋଇଥିଲା। ମାଟିଆ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ତାକୁ ଗିରଫ କରାଯାଇଛି। ପଚରାଉଚରା ବେଳେ ହାତୀ ଶିକାର କଥାକୁ ମାଟିଆ ସ୍ୱୀକାର କରିବା ସହିତ ଏଥିରେ ଆହୁରି 3 ଜଣ ସମ୍ପୃକ୍ତ ଥିବା ସୂଚନା ଦେଇଛି। ମାଟିଆର ତଥ୍ୟ ଆଧାରରେ ବନ ବିଭାଗ ପକ୍ଷରୁ ଅନ୍ୟମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି।